ଉଚ୍ଚ ରକ୍ତଚାପକୁ ହାଇପର ଟେନସନ୍ ମଧ୍ୟ କୁହାଯାଏ। ସାଧାରଣତଃ ବ୍ଲଡ ପ୍ରେସର 120/80ରୁ କମ୍ ରହିବା ଉଚିତ। ଏଥିରେ ସାମାନ୍ୟ ପରିବର୍ତ୍ତନ ଶରୀରର ରକ୍ତଚାପକୁ ବୃଦ୍ଧି କରିଥାଏ, ଯାହାକୁ ନିୟନ୍ତ୍ରଣରେ ରଖିବା ନିହାତି ଆବଶ୍ୟକ। ଧମନୀ ଦୁର୍ବଳ ହୋଇଯିବା କିମ୍ବା ହୃଦୟରୁ ଶରୀରର ବିଭିନ୍ନ ଅଙ୍ଗକୁ ରକ୍ତ ପହଞ୍ଚିବା ସ୍ୱାଭାବିକ ନ ହେବାରୁ ହାଇ ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ ଦେଖାଦିଏ। ତେବେ ଏଥିରୁ ମୁକ୍ତି ପାଇବା ପାଇଁ କିଛି ଘରୋଇ ଉପଚାର ରହିଛି। ରକ୍ତଚାପକୁ ନିୟନ୍ତ୍ରଣ କରିବାକୁ ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଆପଣଙ୍କର ଡାଏଟ୍। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହା ଆପଣଙ୍କ ସିଷ୍ଟୋଲିକ୍ ବ୍ଲଡ ପ୍ରେସରକୁ କମ୍ କରିବାରେ ସାହାଯ୍ୟ କରେ। ଡାଏଟ୍ରେ ମୁଖ୍ୟତଃ ଫଳ, ସମ୍ପୂର୍ଣ୍ଣ ଶସ୍ୟ, ବାଦାମ, ମାଛ ଏବଂ କମ୍ ଫ୍ୟାଟ୍ ଥିବା ଖାଦ୍ୟକୁ ସାମିଲ କରିବା ଆବଶ୍ୟକ।